ଯିଏ ପତିତ ଜନର, ଯିଏ ସକଳ ବିଶ୍ୱର, ଯା ଇଚ୍ଛାରେ ଚାଲେ ସାରା ସଂସାର। କିଛି କଥା ଶ୍ରୀକ୍ଷେତ୍ର ମାଟିର, କିଛି କଥା ଶ୍ରୀକ୍ଷେତ୍ର ମାଟିର, କିଛି କଥା ଶ୍ରୀକ୍ଷେତ୍ର ମାଟିର।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ସେହି ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ଅପାର କରୁଣାରୁ ଆଜି ଏଇ ଯେଉଁ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କୁ ମୁଁ ଆଉ ଗୋଟିଏ କଥା କହିବି। ପ୍ରଭୁ ଜଗତର ନାଥ ଜଗନ୍ନାଥ, ବଡ଼ ଭାଇ ବଳିଆର ଭୁଜ, ଭଗିନୀ ସୁଭଦ୍ରା ଏବଂ ସୁଦର୍ଶନ, ଏ ଚତୁର୍ଦ୍ଧା ମୂରତି ଆପଣମାନେ ଜାଣିଥିବେ। ମହାସ୍ନାନ ପରେ, ସ୍ନାନ ପୂର୍ଣ୍ଣମୀ ପରେ ପ୍ରଭୁ ଥାଆନ୍ତି ଅଣସର ଘରେ। ଅଣସର ଘରୁ ଯେତେବେଳେ ପ୍ରଭୁ ବାହାରକୁ ବାହାରିବେ, ପୁଣି ଭକ୍ତମାନଙ୍କୁ ଦର୍ଶନ ଦେବେ। ତାଙ୍କର ଆପଣମାନେ ଜାଣିଛନ୍ତି, ସମସ୍ତେ କୁହନ୍ତି କ'ଣ ନା ପ୍ରଭୁଙ୍କର ପାଦ ନାହିଁ, ପ୍ରଭୁଙ୍କର ହାତ ନାହିଁ, ପ୍ରଭୁଙ୍କର ଗୋଡ଼ ନାହିଁ। ତା ମାନେ କ'ଣ? ପ୍ରଭୁଙ୍କର ସବୁ ଅଛି। ପ୍ରଭୁ ହେଉଛନ୍ତି ଲୀଳାମୟ, ପ୍ରଭୁ ହେଉଛନ୍ତି ଜଗତର ଠାକୁର ଜଗନ୍ନାଥ, ବଡ଼ ଠାକୁର ସେ ଆମର। ତେଣୁ ପ୍ରଭୁ ନିଜେ ଯେତେବେଳେ ଟାହିଆ ହଲେଇ ଟାହିଆ ବନ୍ଧା ହୁଏ ପ୍ରଭୁଙ୍କ ମସ୍ତିଷ୍କରେ, ମୁଣ୍ଡରେ, ସେତେବେଳେ ଦେଖିଥିବେ ପ୍ରଭୁ ଯେତେବେଳେ ଏଇ 22 ପାହାଚରେ ଯେତେବେଳେ ଥରେ ଆଗକୁ ଆସନ୍ତି ଆଉ ଥରେ ପଛକୁ ଯାଆନ୍ତି, ତାଙ୍କ ଚାଲିର ଚାହାଣୀ ଆପଣମାନେ ଦେଖିଛନ୍ତି। ଥରେ ଦେଖିବାକୁ ଚେଷ୍ଟା କରନ୍ତୁ, ପ୍ରଭୁଙ୍କର ଆଶିଷ ନିଅନ୍ତୁ ଏବଂ ପ୍ରଭୁଙ୍କ ପାଖରେ ନିଜକୁ ସମର୍ପଣ କରିଦିଅନ୍ତୁ। ସେଇ ଟାହିଆର ବେଶ, ସେଇ ଯେଉଁ ଝୁଲି ଝୁଲି ଆସୁଥିବାର, ଯେଉଁ ପାଦରେ ଚାଲି ଚାଲି ଆସୁଥିବାର ଯେଉଁ ବେଶ, ତାକୁ ଥରେ ଦର୍ଶନ କରିଲେ ଆପଣର ଶତ ଜନ୍ମର ପାପ ମଧ୍ୟ କ୍ଷୟ ହୋଇଯିବ। ତେଣୁ ପ୍ରଭୁ ଜଗତର ନାଥ ଜଗନ୍ନାଥ ନିଜେ ଚାଲନ୍ତି, କୁହନ୍ତି କ'ଣ ନା ଜଗତ ସତ୍ୟ, ଯାହା ଆପଣମାନେ ଆଗକୁ ଦେଖୁଛନ୍ତି ତାହା ହିଁ ସତ୍ୟ, ଯାହା ପଛରେ ରହିଗଲା ତାହା ସବୁ ହେଉଛି ମିଛ। ତେଣୁ ଅନ୍ଧକାର ହେଉଛି, ପଛପଟଟା ଅନ୍ଧକାର, ଆଉ ସାମ୍ନାରେ ଯେଉଁଟା ଦେଖୁଛନ୍ତି ଏହା ହିଁ ସତ୍ୟ। କିନ୍ତୁ ଯେତେବେଳେ ଆପଣ ଠିଆ ହେଇଥିବେ ପ୍ରଭୁଙ୍କ ସମ୍ମୁଖରେ, ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ସେଇ ପହଣ୍ଡି ବିଜେ ଦେଖିବା ପାଇଁ, ସେତେବେଳେ ଆପଣ ଦେଖୁଥିବେ ପ୍ରଭୁ ଯେମିତି ସତରେ ତାଙ୍କର ପାଦରେ ଚାଲି ଚାଲି ସେଇ 22 ପାହାଚରେ ଝୁଲି ଝୁଲି ଟାହିଆ ମେଳରେ ପ୍ରଭୁଙ୍କ ସହିତ, କି ସୁନ୍ଦର ଟାହିଆ ପ୍ରଭୁଙ୍କର, କେଡ଼େ ସୁନ୍ଦର ସେ ମାନେ ବାଙ୍କ ଚାହାଣୀ, କେତେ ସୁନ୍ଦର ସେଇ ହସ। ଭକ୍ତ ଭଗବାନଙ୍କର ଏହା ହେଉଛି ମହାମିଳନ। ତେଣୁ ଏଇ ମହାମିଳନ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଅବଗତ କରେଇବି। ପ୍ରଭୁଙ୍କର କ୍ଷେତ୍ର ଶ୍ରୀକ୍ଷେତ୍ର। ତେଣୁ ସବୁ କ୍ଷେତ୍ର ମଧ୍ୟରେ ଏହା ହେଉଛି ବଡ଼ କ୍ଷେତ୍ର, ଆଉ ସବୁ ଠାକୁରଙ୍କ ଭିତରେ ସେ ହେଉଛନ୍ତି ବଡ଼ ଠାକୁର। ତେଣୁ ଦେଖନ୍ତୁ, ତାଙ୍କ ପାଖରେ ତାଙ୍କର ବଡ଼ ଭାଇ ବଳିଆର ଭୁଜ ଅଛନ୍ତି, ଭଗିନୀ ସୁଭଦ୍ରା ଅଛନ୍ତି, ସୁଦର୍ଶନ ଅଛନ୍ତି, କିନ୍ତୁ ତାଙ୍କର ନାମ ବଡ଼ ବଡ଼ ଦାଣ୍ଡ, ବଡ଼ ଭୋଗ, ବଡ଼ ଆଖି, ବଡ଼ ଦେଉଳ, ସବୁ ତାଙ୍କର ଆଜ୍ଞା ବଡ଼। ତେଣୁ ତାଙ୍କ ପାଖରେ ଆଉ ସଂସାରରେ ଆମେ ମନୁଷ୍ୟ କିବା ଛାର। ତେଣୁ ସେ ତ ସଂସାରକୁ ନିଜେ ତିଆରି କରିଛନ୍ତି, ସଂସାରର ସିଏ ହେଉଛନ୍ତି ସ୍ରଷ୍ଟା, ସୃଷ୍ଟି ଆଉ ରକ୍ଷାକର୍ତ୍ତା, ତ୍ରାଣକର୍ତ୍ତା, ସବୁ ସଂସାରର ସେ ହେଉଛନ୍ତି ପାଳନକର୍ତ୍ତା। ତେଣୁ ମୁଁ ସମସ୍ତ ଭକ୍ତମାନଙ୍କୁ ନିବେଦନ କରିବି, ସେଇ ଟାହିଆ ବାନ୍ଧି ଯେତେବେଳେ କଳା ଠାକୁର, ଧଳା ଠାକୁର, ଭଗିନୀ ସୁଭଦ୍ରା ମା ଅଷ୍ଟ ସମ୍ଭୁତା, ଅଗ୍ନି ସମ୍ଭୁତା ଯେତେବେଳେ ସୁଦର୍ଶନଙ୍କ ସହିତ ପହଣ୍ଡି କରି କରି ଆସୁଛନ୍ତି, ତାଙ୍କୁ ଥରେ ଆପଣମାନେ ଭକ୍ତ ହିସାବରେ ଯାଇକି ଦର୍ଶନ କରନ୍ତୁ। ସେଇ ଚକା ଚକା ନୟନରେ ଆପଣଙ୍କର ନିଜ ନୟନକୁ ଟିକେ ମିଳେଇ ଦିଅନ୍ତୁ, କାରଣ ଏହା ହେଉଛି ମନୁଷ୍ୟ ଜନ୍ମର ସାର୍ଥକ। ତେଣୁ ଆଉ ସଂସାରରେ ଆମର କ'ଣ ଅଛି? ଆମେ କାହାକୁ ଦେଖିବା, କାହା ପାଇଁ ରହିବା, କାହାକୁ ଦର୍ଶନ କରିବା, କାହା ସଂସ୍ପର୍ଶରେ ଯିବା? ତେଣୁ ସେ ହେଉଛନ୍ତି ଆଉ କେହି ନୁହନ୍ତି, ସେ ହେଉଛନ୍ତି ଜଗତର ନାଥ ଜଗନ୍ନାଥ। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ସମସ୍ତ ଭକ୍ତମାନଙ୍କୁ ମୁଁ ନିବେଦନ କରୁଛି, ଏଇ ଯେଉଁ ଆଗାମୀ ଦିନରେ ଶ୍ରୀଗୁଣ୍ଡିଚା ରଥଯାତ୍ରା ହେଉଛି, ରଥଯାତ୍ରାରେ ପହଣ୍ଡି ଦର୍ଶନ କରନ୍ତୁ ଏବଂ ନିଜର ଜୀବନକୁ ଆରୋଗ୍ୟ କାମନା ପ୍ରଭୁଙ୍କ ପାଖରେ କରନ୍ତୁ, ନିଜକୁ ପ୍ରଭୁଙ୍କ ପାଖରେ ସମର୍ପଣ କରିଦିଅନ୍ତୁ। କାରଣ ଏ ସଂସାର ହେଉଛି ପ୍ରଭୁଙ୍କର, ପ୍ରଭୁଙ୍କ ସଂସାରରେ ଆପଣ ଜନ୍ମ, ତେଣୁ ପ୍ରଭୁଙ୍କ ପାଖରେ ଆପଣ ନିଜକୁ ସମର୍ପିତ କରିଦିଅନ୍ତୁ। ମୁଁ ଆଜି ଆପଣଙ୍କର ଏଇ ରଥଯାତ୍ରା ଉପଲକ୍ଷେ ଏତିକି କହିବି, ସମସ୍ତ ଭକ୍ତମାନେ ଯାଇ ପ୍ରଭୁଙ୍କୁ ଦର୍ଶନ କରନ୍ତୁ। ପ୍ରଭୁଙ୍କର ସେଇ ଯେଉଁ ପହଣ୍ଡି ବିଜେର ଦର୍ଶନଟାକୁ ନିଜ ଆଖିରେ ସ୍ୱଚକ୍ଷୁରେ ଆପଣ ଦର୍ଶନ କରି ନିଜ ଜୀବନକୁ କୃତାର୍ଥ କରନ୍ତୁ।
କିଛି କଥା ଶ୍ରୀକ୍ଷେତ୍ର ମାଟିର, କିଛି କଥା ଶ୍ରୀକ୍ଷେତ୍ର ମାଟିର, କିଛି କଥା ଶ୍ରୀକ୍ଷେତ୍ର ମାଟିର।